ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ଆପଣମାନେ ବାବୁସାନ ଏବଂ ଅର୍ଚିତାଙ୍କ ଅଭିନୀତ ସିନେମା, ନୂଆ ସିନେମା ବୋଉ ବୁଟୁ ଭୂତ ସିନେମାର ସୁଟିଂ ଲୋକେସନ୍ ଦେଖିବା ପାଇଁ ପାଇବେ। ସେଇ ସିନେମାର ସୁଟିଂ ଲୋକେସନ୍ ଏଇ ଭିଡ଼ିଓର ଶେଷରେ ଅଛି।
ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ପଳେଇ ଆସିନୁ ଦରଗୁଡ଼ି ସିଡ଼ା।
ହଉ।
ଫାଷ୍ଟ ଫ୍ଲୋରଟା ମୁଁ ଚେଞ୍ଜ ଜାଣିପାରିଲି।
ଆଜି ମୁଁ ମୋ ଡିଏଲ୍ଇଡି ଲାଇଫ୍ର ସାଙ୍ଗମାନଙ୍କ ସହିତ ଆସିଛି। ଏ ହେଉଛି ମୋ ସାଙ୍ଗ ଚନ୍ଦନ, ସେ ରତନ ଆଉ ସେପଟେ ଅଛି ସୁରେଶ। ଆଜି ଏଇ ଯେଉଁ ଜାଗାଟା ଆସିଛୁ, ଏଇ ଜାଗାର ନାଁ ହେଉଛି ଦରଗୁଡ଼ି ସେଡ଼ା। ଏଇ ଦରଗୁଡ଼ି ସେଡ଼ାକୁ ଆପଣମାନେ କେମିତି ଆସିବେ, ଆଉ ଚନ୍ଦନ ଭାଇ କହିବ।
ଯେଉଁ ସାଙ୍ଗମାନେ ଆପଣ ଘଟଗାଁ ଆସୁଛନ୍ତି, ଘଟଗାଁ ଆସିକି କେବେ ବି ଭୁଲିବେ ନାହିଁ ଦରଗୁଡ଼ି ସିଡ଼ା। ବହୁତ ବଢ଼ିଆ ଜାଗା। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 20ରୁ 30 କିଲୋମିଟର ହେବ ଆନନ୍ଦପୁର ରୋଡ଼ରେ।
କି ହେଉଛି ମୋ ରତନ?
ମୁଁ ତମେ କୁହ, ମୁଁ ଦେଖାଉଥିବି ନା, ମୁଁ ସେପଟେ ହଉନି କି ଆଉ?
ହଉ। ଏ ଦରଗୁଡ଼ି ଶିଳା ଜାଗାର ମୁଖ୍ୟ ଆକର୍ଷଣ ହେଉଛି ଏଇ ଡ୍ୟାମ୍ର ପାଖରେ ଥିବା, ଚାରି ପାଖରେ ଥିବା ପାହାଡ଼, ସୁନ୍ଦର ପାହାଡ଼ ଏବଂ ଏ ପାଣିରେ ବୁଡ଼ିଥିବା କିଛି ଶୁଖିଲା ଗଛ। ଯେତେବେଳେ ଏଇ ଡ୍ୟାମ୍ଟା ତିଆରି ହେଲା, ସେତେବେଳେ ଏ ଗଛ ସବୁ ପାଣିରେ ବୁଡ଼ିଗଲା ଆଉ ପରେ ପରେ ଗଛ ସବୁ ମରିଯାଇଛି। ଏତେକ ସବୁ ୟୁଟ୍ୟୁବର, ଫଟୋଗ୍ରାଫର ସବୁ ଆସନ୍ତି ଏଇ ଦରଗୁଡ଼ି ଶିଳା ଜାଗାକୁ ବୁଲିବା ପାଇଁ। ସମସ୍ତେ ଏଇ ଶୁଖିଲା ଗଛକୁ ବ୍ୟାକଗ୍ରାଉଣ୍ଡରେ ରଖିକି ଫଟୋ ସବୁ, ଭିଡ଼ିଓ ସବୁ ଉଠେଇଥାନ୍ତି। ଜଣେ ସ୍ଥାନୀୟ ଅଧିବାସୀଙ୍କ କହିବା ଅନୁସାରେ ଆଗରୁ ଏଇ ଦରଗୁଡ଼ି ଶିଳା ଜାଗାରେ ଏତେ ସିନେମା ସୁଟିଂ ହେଉଥିଲା, ସିନେମା ଆଲବମ୍ କିଛି ସୁଟିଂ ହେଉନଥିଲା। ପ୍ରଥମେ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟଙ୍କ ଏକ ଆଲବମ୍ ଗୀତ ସୁଟିଂ ହେଇଥିଲା। ସେଇ ଗୀତ ପରେ ବାବୁସାନ ଏବଂ ଅର୍ଚ୍ଚନାଙ୍କ ଅଭିନୀତ ବୋଉ ବୁଟୁ ଭୂତ ସିନେମା ସୁଟିଂ ହେଇଥିଲା। ସେଇ ବୋଉ ବୁଟୁ ଭୂତ ସିନେମାଟି ଏଇ ଦରଗୁଡ଼ି ଶିଳା ଡ୍ୟାମ୍ ପାଖରେ ଦୁଇଟା ଗୀତ ସୁଟିଂ ହେଇଥିଲା। ଆଉ ବହୁତ ସାରା ସିନ୍ ଏଇ ଦରଗୁଡ଼ି ଶିଳା ପାଖରେ ଥିବା ଏକ ଗାଁ, ସେଇ ଗାଁର ନାଁ ମଧ୍ୟ ଦରଗୁଡ଼ି ଶିଳା, ସେଇ ଜାଗାରେ ବହୁତ ସାରା ସିନ୍ ସୁଟିଂ ହେଇଛି। ଆଉ ଅଭିନେତ୍ରୀ ଅର୍ଚିତା ମଧ୍ୟ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ଏଇ ଦରଗୁଡ଼ି ଶିଳା ଜାଗାକୁ ପ୍ରଶଂସା କରିଥିଲେ। କହିଥିଲେ କେନ୍ଦୁଝର ଜିଲ୍ଲାର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ।
ଓଡ଼ିଶାର ଏମିତି କୋଉ ଜାଗାରେ ସୁଟିଂ ହେଇଛି, ଯେତେବେଳେ ହଠାତ୍ ଯାଇକି ସେ ଜାଗାରେ ପହଞ୍ଚିଛନ୍ତି, ଲାଗିଥିବ ଏଇଟା ଓଡ଼ିଶା, ଓଡ଼ିଶା ଭିତରେ ଏମିତି ଜାଗା ଅଛି?
I think ଦେଓମାଳିର ଗୋଟେ ଜାଗା, ଦେଓମାଳି ଭିତରେ ୱାଟରଫଲ୍ ବି ତା ଭିତରେ ଅଛି। ଆଉ କେଉଁଝର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ଏବେ ବୋଉ ବୁଟୁ ଭୂତ ପାଇଁ ଆମେ ସେଠି ସୁଟିଂ କରୁଛୁ। Beautiful places.
High friends, ଦେଖନ୍ତୁ, ଏଠି ଗୋଟେ ବଜରଙ୍ଗବାଲିର ମୂର୍ତ୍ତି ତିଆରି ଚାଲିଛି।
ସାଙ୍ଗମାନେ, ଏଇ ଜାଗାଟା ସୁରେଶକୁ ବହୁତ ପସନ୍ଦ ଆସିଲା। ସେ ରତନକୁ ଏଇ ଜାଗାର ସବୁ ଭିଡ଼ିଓ ବନା କରି, ସେ ବାଇକ୍ ଚଲାଉଛି, ରତନକୁ କହୁଛି ଭିଡ଼ିଓ ବନେଇବାକୁ। ସାଙ୍ଗମାନେ, ଏଇ ଡ୍ୟାମ୍ କଡ଼ରେ ଟଳି ପଡ଼ିଥିବା ଯେଉଁ ବରଗଛଟିକୁ ଆପଣମାନେ ଦେଖିପାରୁଥିବେ, ଏଇ ବରଗଛ ପାଖରେ ଏପଟ ଯେଉଁ ଗଛ ଦୁଇଟା ଅଛି, ମୁଁ ଏଡ଼ିଟ୍ କଲାବେଳେ ଦେଖାଇ ଦେଇଥିବି, ଚିହ୍ନେଇ ଦେଇଥିବି ସେଇ ଗଛ ଗୁଡ଼ାକ। ସେଇ ଗଛ ପାଖରେ ସେଇ ବୋଉ ବୁଟୁ ଭୂତ ସିନେମାର ଏକ ଗୀତ ସୁଟିଂ ହେଇଥିଲା। ସେଇ ଗଛରେ ଲଣ୍ଠନ ସବୁ ଟଙ୍ଗା ହେଇଥିଲା ଆଉ ଗୋଟେ ଗୁଲେଇ ଡଙ୍ଗା ତିଆରି ହେଇଥିଲା। ସେ ଗୁଲେଇ ଡଙ୍ଗା ଉପରେ ବାବୁସାନ ଏବଂ ଅର୍ଚିତା ଡାନ୍ସ କରିଥିବାର କିଛି ସିନ୍ ଏଇ ବୋଉ ବୁଟୁ ଭୂତ ସିନେମାର ଗୋଟେ ଗୀତରେ ଅଛି। ଏ ଦରଗୁଡ଼ି ଶିଳା ଡ୍ୟାମ୍ ପାଖରେ ଆପଣମାନେ ବଣଭୋଜି ମଧ୍ୟ କରିପାରିବେ। ଆମେ ଆସିଥିଲୁ, ଆମେ ମଧ୍ୟ ବଣଭୋଜି କରିଥିଲୁ। ବଣଭୋଜି କରି ସାରିବା ପରେ ଆମେ ଏପଟ ଭିଡ଼ିଓ ବନେଇବାକୁ ଆସିଛୁ। ଆଉ ବାବୁସାନ ଏବଂ ଅର୍ଚ୍ଚନାଙ୍କ ଅଭିନୀତ ବୋଉ ବୁଟୁ ଭୂତ ସିନେମା ସେପଟ ଗୋଟେ ଜାଗାରେ ସୁଟିଂ ହେଇଥିଲା। ସେ ଜାଗାରେ ଗୋଟେ ଆଲବମ୍ ଗୀତ ସୁଟିଂ ହେଉଛି, ତ ଆମେ ସେଠାକୁ ଯାଇପାରୁନୁ। ଆମେ ସେମାନଙ୍କୁ ଅପେକ୍ଷା କରୁଛୁ, ତାଙ୍କର ଗୀତ ସୁଟିଂ ସରୁନି। ଆପଣମାନେ ଦେଖିପାରୁଥିବେ, ସେ ଜାଗାରେ ସୁଟିଂ ହେଉଛି ଏକ ଆଲବମ୍ ଗୀତ। ସେଇ ସିନେମା, ସେଇ ବାବୁସାନ ଅର୍ଚ୍ଚନାଙ୍କ ଅଭିନୀତ ନୂଆ ସିନେମା ବୋଉ ବୁଟୁ ଭୂତ ସିନେମାର ସେଇ ଓଦା ଲାଗେ ଗୀତଟାରେ କିଛି ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଜାଗାରେ ଏକ ଦୋଳି ଥିଲା ଆଉ ସେପଟୁ ଚାଲି ଚାଲି ଆସିଥିବା ଏପଟକୁ ବାବୁସାନ। ସାଙ୍ଗମାନେ, ଏଇଟା ହେଉଛି ଦରଗୁଡ଼ି ଶିଳାର ବ୍ୟାରେଜ୍। ସେପଟ ଆମେ ଥିଲାବେଳେ ଯେଉଁ ଆଲବମ୍ ଗୀତରେ ସୁଟିଂ ହେଉଥିଲା, ଆଜି ସେ ଆଲବମ୍ ଗୀତଟା ଏଇ ବ୍ୟାରେଜରେ ମଧ୍ୟ ସୁଟିଂ ହେଇଛି। ଆଉ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଆଲବମ୍ ଗୀତ ନୁହେଁ, ସିନେମା ଗୀତ ଡେଲିଭରି ବୟ 2ର ଗୋଟେ ଗୀତଟା ସେପଟ ତଳେ ସୁଟିଂ ହେଇଥିଲା। ବୋଉ ବୁଟୁ ଭୂତ ସିନେମାର ବି ଏଇ ବ୍ୟାରେଜ୍ ତଳେ ସୁଟିଂ ହେଇଥିଲା। ସେପଟ ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ପଶ୍ଚିମ ଆକାଶ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ବ୍ୟାରେଜରେ ଏଇପଟ ପାଣି ପଶିକି ଏପଟ ଯେଉଁ ପାହାଡ଼ ଦେଖିପାରୁଛନ୍ତି, ଏଇ ପାହାଡ଼ ମଧ୍ୟ ଦେଇକି ରାସ୍ତା କରାହେଇଛି, ଏଇ କେନାଲ କରାହେଇଛି। ଏଇ ପାହାଡ଼ ମଧ୍ୟ ଦେଇକି ପାଣି ଯାଉଛି ସେପଟ ଆରପଟକୁ।
ଚନ୍ଦନ ଭାଇ, ଏଇ ଜାଗାଟା କେମିତି ଲାଗୁଛି? କୁହ କୁହ, କିଛି ତ କୁହ। ହେଁ, ଜାଗା ଭଲ ଲାଗୁନି? ଏମିତି କୁହନି, କେହି ବୁଲିବା ପାଇଁ ଆସିବେନି। ନା, ଭିଡ଼ିଓ ହଁ ବହୁତ ବଢ଼ିଆ ଲାଗୁଛି। ନାଇଁ, ଭିଡ଼ିଓ ପାଇଁ ହେଲେ କିଛି କହିବ ନା, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ପରିବେଶ ପୁରା ମନ ପରିବର୍ତ୍ତନ ଅଛି। ଦୁଃଖମୟ ଜୀବନ ଭିତରୁ ସମୟ ବାହାର କରିକି ଏଇଭଳିଆ ପ୍ରାକୃତିକ ଜାଗାକୁ ବୁଲିବାକୁ ଆସନ୍ତୁ, ସେଇଭଳିଆ କହିବ ନା ୟୁଟ୍ୟୁବ୍ ଭିଡ଼ିଓରେ। ଭଲ ଲାଗୁନି ବୋଲି ଭଲ ଲାଗୁନି ଡାଇରେକ୍ଟ କହିଦେଉଛ ତମେ। ଏପଟ ଏଇ ଡ୍ୟାମ୍ର ତଳେ ଏଇ ବାବୁସାନ ଆଉ ଅର୍ଚିତାଙ୍କ ସେଇ ବୋଉ ବୁଟୁ ଭୂତ ସିନେମାର ସେଇ ଗୀତଟା ସେ ପଥର ଉପରେ ସୁଟିଂ ହେଇଥିଲା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଆଉ ତଳକୁ ଯାଉନୁ। ସେ ପଛପଟ ଥିବା ବ୍ୟାକଗ୍ରାଉଣ୍ଡ ଥିବା ପାହାଡ଼ ଗୁଡ଼ିକୁ ଦେଖିଲେ ଆପଣ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଧେ। କିଛି କହିବିନି, ତମେ କୁହ। ଭିଡ଼ିଓ ଶେଷରେ ଯୋଉଟା କୁହନ୍ତି ସେଇଟା କୁହ।
ମତେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଟା କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଉ, ମାନସ ଭାଇ ଆମର ଯେଉଁ ଭିଡ଼ିଓ ବନେଇଛନ୍ତି ବହୁତ କଷ୍ଟ କରି କରି, ଦୟାକରି ଆପଣମାନେ ଦେଖନ୍ତୁ ଏବଂ like, share
like, share, କରନ୍ତୁ।
share, subscribe ମାରି ଦବେଇ ଦିଅନ୍ତୁ।
ବାଏ।
ଦିଅ ଦିଅ, ଆରମ୍ଭ କର ନାଚ। ସୁରେଶ ବଢ଼ିଆ ଏକ୍ସପ୍ରେସ। ହଁ, ସୁରେଶ ବଢ଼ିଆ ଏକ୍ସପ୍ରେସନ୍ ଦେଉଛି। ନାଚ ରତ।
ଏଟା ସେ ଘଟଗାଁରୁ 25 କିଲୋମିଟର ଭିତରେ ଯୋଉ କି ଜାଗାଟା ମୋଟା?
ଦରଗୁଡ଼ି ଶିଳା।
ଦରଗୁଡ଼ି ଶିଳା। ଏଇଠି ବୁଲତେ ଆସୁ।
ଶୁଣିଆ ମୁଁ ହେଲି ତ ଦିୱାନା।
ଏଇ ଯୋଉ ୟୁଟ୍ୟୁବର ପିଣ୍ଟୁ ରୂପା, ୟୁଟ୍ୟୁବର ପିଣ୍ଟୁ ଆଉ ରୂପା ନା ତାଙ୍କର ଗୀତ ବାହାରିନି ନା? ଯାଇଥିଲ?